Hello friends, welcome to our channel Rendering Knowledge. Friends, ଏଥିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ବିଷୟରେ। ଫ୍ରେଣ୍ଡସ୍, ଓଡ଼ିଶା ଫରେଷ୍ଟ ଗାର୍ଡରେ ଯେଉଁଭଳି ଭାବେ କ୍ୱେଶ୍ଚିନ୍ ଆସିବ, ତାକୁ ଆଖି ଆଗରେ ରଖିକି ଆମର ଏସବୁ କ୍ୱେଶ୍ଚିନ୍ ଆନ୍ସର ବନିଆ ହେଇଛି। ଓକେ, ତ ଆ ଦେହରେ ଆପଣଙ୍କୁ ଜିକେ ଏବଂ ମ୍ୟାଥ ରିଜନିଂ ଦେଖିବାକୁ ମିଳିବ। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଲା? ଜରୁରୀକାଳୀନ ପରିସ୍ଥିତି କେବଳ କାହା ଦ୍ୱାରା ଜାରି କରାଯାଇ ପାରିବ? ତ ଆପଣମାନେ ଯୋଉ ନ୍ୟାସନାଲ ଏମର୍ଜେନ୍ସି ଜାଣିଥିବେ, ନ୍ୟାସନାଲ ଏମର୍ଜେନ୍ସି ଆମର ଅଛି 352 ଆର୍ଟିକଲ ଗୋଟେ ଅଛି, 354 ଆର୍ଟିକଲ ଗୋଟେ ଅଛି, ସରି, 356 ଆର୍ଟିକଲ ଗୋଟେ ଅଛି ଏବଂ ଗୋଟେ ଅଛି 360 ଆର୍ଟିକଲ ଗୋଟେ ଅଛି। ଓକେ, ତ ଦେଖନ୍ତୁ, 352 ଆର୍ଟିକଲ ଅଛି ନ୍ୟାସନାଲ ଏମର୍ଜେନ୍ସି ଏବଂ 356 ଆର୍ଟିକଲ ଅଛି ଷ୍ଟେଟ୍ ଏମର୍ଜେନ୍ସି ଏବଂ 360ରେ ଅଛି ଫାଇନାନ୍ସିଆଲ ଏମର୍ଜେନ୍ସି। ଓକେ, ତ ଦେଖନ୍ତୁ, ଏ ଯୋଉ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସବୁ ରହିଲା ତିନିଟାକ ଆମ ଦେଶର ଯୋଉ, ଏଇଟା କାହା ଦ୍ୱାରା କେବଳ ଜାରି କରାଯାଇ ପାରିବ ନା ଆମ ରାଷ୍ଟ୍ରପତିଙ୍କ ଦ୍ୱାରା କେବଳ ଏଇଟା ଜାରି କରାଯାଇ ପାରିବ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ତ ଦେଖନ୍ତୁ, ଏଇଟା ରହିଛି ଗୋଟେ ଇତିହାସର କ୍ୱେଶ୍ଚିନ୍। କହିଲା, ପାଟଣା ସହରର ପ୍ରାଚୀନ ନାମ କଣ ଥିଲା? ଓକେ, ତ ଦେଖନ୍ତୁ, ପାଟଣା ସହରର ପ୍ରାଚୀନ ନାମ ମଗଧ ନା କଳିଙ୍ଗ ନା ଓକେ କପିଳାବସ୍ତୁ ନା ପାଟଳିପୁତ୍ର? ତ ରାଇଟ ଆନ୍ସର ଆମର ହବ ପାଟଳିପୁତ୍ର ଥିଲା ଆମର ପାଟଣା ସହରର ପ୍ରାଚୀନ ନାମ। ତ ଚାଲନ୍ତୁ ଆମେ ଏବେ 3 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, ପଲାସୀ ଯୁଦ୍ଧ କେଉଁ ମସିହାରେ ସଂଘଟିତ ହୋଇଥିଲା? ଦେଖନ୍ତୁ, ପଲାସୀ ଯୁଦ୍ଧ ଆମର 1757 ମସିହାରେ ସଂଘଟିତ ହୋଇଥିଲା ଏବଂ ଯଦି କହିବା 1857 ଆମର ସିପାହୀ ମ୍ୟୁଟିନି ବା ସିପାହୀ ବିଦ୍ରୋହ ଆମର ସଂଘଟିତ ହୋଇଥିଲା। ଓକେ, ଦେଖନ୍ତୁ, ସିପାହୀ ବିଦ୍ରୋହ କେବେ ହେଇଥିଲା ନା 1857ରେ ଏବଂ ଆମର 1757ରେ କଣ ହେଇଥିଲା ନା ପଲାସୀ ଯୁଦ୍ଧ। ଓକେ, ତ ଆ ଭିତରେ ଜମା ବି କନଫ୍ୟୁଜନ ହେବେନି। ଏଇଟା 1857 ସିପାହୀ ବିଦ୍ରୋହ, ପଲାସୀ ଯୁଦ୍ଧ 1757। ତ ଚାଲନ୍ତୁ ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ କଣ ରହିଲା? ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ତ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ଆମର ଯୋଉ ରହିଲା, ତ ତାକୁ କିମ୍ବା ଯୋଉ ନ୍ୟାସନାଲ କଂଗ୍ରେସ ରହିଲା ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ତ ସେଇଟା କିଏ ପ୍ରତିଷ୍ଠା କରିଥିଲେ ନା ଏ ଓ ହ୍ୟୁମ ପ୍ରତିଷ୍ଠା କରିଥିଲେ। ଓକେ, ଏ ଓ ହ୍ୟୁମ ହଉଛି ରାଇଟ ଆନ୍ସର। ଏଟା କୋଉ ମସିହାରେ ପ୍ରତିଷ୍ଠା ହେଇଥିଲା ନା 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ଓକେ, ତ ଚାଲନ୍ତୁ ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କଣ ରହିଛି? ଶବ୍ଦ ତୀବ୍ରତାର ଏକକ ହେଉଛି। ଦେଖନ୍ତୁ, ଶବ୍ଦର ଯୋଉ ମାପିବାକୁ ଯୋଉ ୟୁନିଟ ହେଉଛି କଣ? ଯେମିତି ଆମେ ଗୋଟେ ଓଜନକୁ ଆମେ କେମିତି ମାପିଥାଉ, ଓକେ, ଯେମିତି ମନେକର କୌଣସି ବସ୍ତୁର ଆମେ ଯଦି ବସ୍ତୁ ଜାଣିବା ପାଇଁ ଆମେ କଣ ୟୁଜ କରିଥାଉ? କିଲୋଗ୍ରାମ। ଓକେ, ତ ସେଇଭଳିଆ ଯେମିତି ଶବ୍ଦକୁ ମାପିବା ପାଇଁ ଆମର କଣ ୟୁଜ ହୋଇଥାଏ? ଆମର ଡେସିବଲ ୟୁଜ ହୋଇଥାଏ। ଓକେ, ଦେଖନ୍ତୁ, ଡେସିବଲ ୟୁଜ ହୋଇଥାଏ। ଓକେ, ଏବଂ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କଣ ରହିଛି? ଭିଟାମିନ ଏ ଅଭାବ ହେଲେ କଣ ହୁଏ? ତ ଭିଟାମିନ ଏ ଅଭାବ ହେଲେ ଆମକୁ କଣ ହୁଏ ନା ଅନ୍ଧାର କଣା ହୋଇଥାଏ। ଓକେ, ଅନ୍ଧାର କଣା ହୋଇଥାଏ। ତ ଚାଲନ୍ତୁ ଆମେ ଯିବା ଏବେ 7 ନମ୍ବର କ୍ୱେଶ୍ଚିନ୍ କୁ। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ କଣ ରହିଛି? କେଉଁଟି ହେଉଛି ସାର୍ବଜନୀନ ରକ୍ତଦାତାଙ୍କ ଗ୍ରୁପ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଇଭଳି ଭାବରେ ଜିକେ କିଛି ଦରକାର, ତ ବହୁତ ସାରା ପୂର୍ବରୁ ମଧ୍ୟ ଭିଡ଼ିଓ ହେଇଛି ଏବଂ ବହୁତ ଭଲ ଭାବରେ ଡିସ୍କସନ ହେଇଛି। ତ ଆପଣ ମଧ୍ୟ ଚାହିଁଲେ ଆମ ପୂର୍ବ ଭିଡ଼ିଓକୁ ଦେଖିପାରିବେ ଆମ ପ୍ଲେ ଲିଷ୍ଟ କି ଯାଇକି। ଓକେ, ତ ଦେଖନ୍ତୁ, କେଉଁଟି ହେଉଛି ସାର୍ବଜନୀନ ରକ୍ତଦାତାଙ୍କ ଗ୍ରୁପ, ମାନେ ସିଏ ସମସ୍ତଙ୍କୁ ନିଜ ରକ୍ତ ଦେଇପାରିବେ। ତ ଦେଖନ୍ତୁ, ରାଇଟ ଆନ୍ସର ଆମର ହବ ଓ ନେଗେଟିଭ। ଓକେ, ଦେଖନ୍ତୁ, ଓ ନେଗେଟିଭ କଣ ପାଇଁ ହବ? ଦେଖନ୍ତୁ, ଆଉ କିଛିଟା ମଧ୍ୟ ଜାଣି ନିଅନ୍ତୁ। ଏ ପଜିଟିଭ ଯିଏ, ସେ କେବଳ you can give, ମାନେ ତମେ ଏ ପଜିଟିଭ ଯାହା ରକ୍ତ, ସେ କାହାକୁ କାହାକୁ ରକ୍ତ ଦେଇପାରିବେ? ଏ ପଜିଟିଭ କୁ ଆଉ ଏ ବି ପଜିଟିଭ କୁ। ଓକେ, ଏବଂ କାହା କାହାଠୁ ରକ୍ତ ଆଣିପାରିବେ? A positive to, A negative to, O positive to ଏବଂ ଓ ନେଗେଟିଭ ଟୁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏତେ ଏଇ ଚାରିଟାକ ମନେ ରଖିବା ଦରକାର ନାହିଁ। ବାସ୍ ଆପଣଙ୍କୁ ଏ ଦିଟାକ ମନେ ରଖନ୍ତୁ, ଗୋଟେ ଓ ନେଗେଟିଭ ଗୋଟେ ଆଉ ଗୋଟେ ଏ ବି ପଜିଟିଭ ଗୋଟେ। ଓ ନେଗେଟିଭ କଣ ପାଇଁ ମନେ ରଖିବାକୁ ପଡିବ? କାରଣ ଏମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ। ଓକେ, ସମସ୍ତଙ୍କୁ ରକ୍ତ ଦେଇପାରିବେ, କେବଳ ଓ ନେଗେଟିଭ ଠାରୁ କେବଳ ରକ୍ତ ଆଣିପାରିବେ। ଓକେ, ଏବଂ ଯୋଉ ରହିଲେ ଏ ବି ରହିଲେ, ଦେଖନ୍ତୁ, ଏଇ ଯୋଉ ଏ ବି ପଜିଟିଭ ରହିଲେ, ଓକେ, ଏ ବି ପଜିଟିଭ ରହିଲେ କଣ କରିବେ ନା କେବଳ ଦେଇପାରିବେ କାହାକୁ ରକ୍ତ? ଏ ବି ପଜିଟିଭ କି ଦେଇପାରିବେ, କିନ୍ତୁ ସମସ୍ତଙ୍କ ଠାରୁ ରକ୍ତ ଆଣିପାରିବେ। ଓକେ, ଦେଖନ୍ତୁ, ଏଇ ପର୍ସନ ଯାହାଙ୍କର ରକ୍ତ ଗ୍ରୁପ ହେଲା ଏ ବି ପଜିଟିଭ, ତ ସେ ସମସ୍ତଙ୍କ ଠାରୁ ରକ୍ତ ଆଣିପାରିବେ, କିନ୍ତୁ ଦେଇପାରିବେ କାହାକୁ? କେବଳ ଏ ବି ପଜିଟିଭ କୁ। କିନ୍ତୁ ଓ ନେଗେଟିଭ ଯାହାର, ସେ କେବଳ ସମସ୍ତଙ୍କ ଠାରୁ ସମସ୍ତଙ୍କୁ ରକ୍ତ ନିଜର ଦେଇପାରିବ, କିନ୍ତୁ କାହାଠୁ ଆଣିପାରିବ ନା ଓ ନେଗେଟିଭ ଠୁ କେବଳ ଆଣିପାରିବ। ଓକେ, ତ ଚାଲନ୍ତୁ ଆମେ ଏବେ 8 ନମ୍ବର କ୍ୱେଶ୍ଚିନ୍ କି ଯିବା। ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। କେଉଁଟି ହେଉଛି ଓଜନର ଏକକ? ଦେଖନ୍ତୁ, ଓଜନର ଏକକ ହେଉଛି ଆମର ନ୍ୟୁଟନ। ଓକେ, ତ ଦେଖନ୍ତୁ, ଆମର ଓଜନର ଏକକ ହେଉଛି ନ୍ୟୁଟନ। ଓକେ, ଏଇଟା ମନେ ରଖନ୍ତୁ ନିହାତି ଭାବେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ପିଲାମାନେ କନଫ୍ୟୁଜନ ହେଇଯାନ୍ତି ଏଥିରେ। ଏବଂ ଚାଲନ୍ତୁ ଆମେ 9 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କଣ ରଖିଲା? ଅଧିକାଂଶ ଗ୍ରହାଣୁପୁଞ୍ଜ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଗ୍ରହର ପରିକ୍ରମ ପଥ ମଝିରେ ଜମା ହୋଇ ରହିଥାନ୍ତି? ଓକେ, ଦେଖନ୍ତୁ, ଯୋଉ ଅଧିକାଂଶ ଗ୍ରହାଣୁପୁଞ୍ଜ ଯୋଉ କହିଲା, ଓକେ, ଅଧିକାଂଶ ଗ୍ରହାଣୁପୁଞ୍ଜ ବା ଏତିକି ଯୋଉ ରହିଲା ଆଷ୍ଟ୍ରଏଡ ବେଲ୍ଟ, ତାକୁ କୁହାଯାଏ ଅଧିକାଂଶ ଗ୍ରହାଣୁପୁଞ୍ଜ। ଓକେ, ଆ ଯୋଉ ମାର୍ସ ଏବଂ ଜୁପିଟର ଭିତରେ ଯୋଉ ରହିଲା ଯୋଉ ବେଲ୍ଟ, ତାକୁ କୁହାଯାଏ ଆଷ୍ଟ୍ରଏଡ ବେଲ୍ଟ ବା ଓଡିଆରେ କୁହାଯାଏ ଅଧିକାଂଶ ଗ୍ରହାଣୁପୁଞ୍ଜ। ତ ସିଏ କହୁଛି ଏଟା କୋଉ ଦିଟା ଗ୍ରହ ମଝିରେ ଦେଖାଯାଇଥାଏ ନା ଦେଖନ୍ତୁ, କାହା କାହା ମଝିରେ ନା ମଙ୍ଗଳ ଏବଂ ବୃହସ୍ପତି। ଓକେ, ତ ଦେଖନ୍ତୁ, ମଙ୍ଗଳ ଏବଂ ବୃହସ୍ପତି ହଉଛି ଏଟା ରାଇଟ ଆନ୍ସର। ଅଧିକାଂଶ ଗ୍ରହାଣୁପୁଞ୍ଜକୁ କହନ୍ତି ଆଷ୍ଟ୍ରଏଡ ବେଲ୍ଟ କହନ୍ତି। ଓକେ, ଆଷ୍ଟ୍ରଏଡ ମାନେ ଆମେ ଜାଣିଛେ ଯୋଉ ଉଲ୍କାପିଣ୍ଡ। ତ ଏଇ ଯୋଉ ଛୋଟ ଛୋଟ ଯୋଉ ପଥର ସବୁ ଘୁରି ବୁଲନ୍ତି ଲକ୍ଷ ଲକ୍ଷ ସଂଖ୍ୟାର, କାହା କାହା ମଧ୍ୟରେ ନା ମାର୍ସ ଏବଂ ଜୁପିଟର ମଧ୍ୟରେ। ଓକେ, ଏଇଟା ମଧ୍ୟ ଗୋଟେ very very important question. Okay, ଏବଂ ଚାଲନ୍ତୁ ଆମେ ଯିବା ଏବେ 10 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ଟି କଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀ ବାୟୁମଣ୍ଡଳର ସବୁଠାରୁ ଶେଷ ତଥା ପତଳା ସ୍ତର? ତ ଦେଖନ୍ତୁ, ଆମର ଯୋଉ ପୃଥିବୀ ବାୟୁମଣ୍ଡଳର ପାଞ୍ଚଟି ସ୍ତର ରହିଛି। ଓକେ, ଦେଖନ୍ତୁ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଓକେ, ତ ଏଇ ଯୋଉ ସବୁଠାରୁ ଲାଷ୍ଟ କୋଉଟା ରହିଛି? ଆମର ଏକ୍ସୋସ୍ଫିୟର ରହିଛି। ଓକେ, ତ ରାଇଟ ଆନ୍ସର କୋଉଟା ହେଇଯିବ ନା ଏକ୍ସୋସ୍ଫିୟର ହେଇଯିବ ରାଇଟ ଆନ୍ସର। ଓକେ, ତ ଆମର ପୃଥିବୀର ସବୁଠାରୁ ପତଳା ସ୍ତର ଏବଂ ସବୁଠାରୁ ଉପରେ ଥିବା ସ୍ତର ହେଲା ଏକ୍ସୋସ୍ଫିୟର। ଏବଂ ଚାଲନ୍ତୁ ଆମେ ଏବେ 11 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ କଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାର 15% 3 ସହିତ ସମାନ? ସେ କହୁଛି ଏମିତି ଗୋଟେ ସଂଖ୍ୟା କୁହ ଯାହାର କି ଯଦି ଆମେ 15% ନବା ତ ସେଇଟା 3 ସହିତ ସମାନ। ଦେଖନ୍ତୁ କେମିତି ବାହାର କରିବେ। ଯାହାର 15% ହେଲା, ଯାହାର 15% ହେଉଛି 3 ସହ ସମାନ, ସେ ସଂଖ୍ୟାଟା କେମିତି ବାହାର କରିବ? ମାନେ ସେ ସଂଖ୍ୟା ମାନେ ସେ ସଂଖ୍ୟାଟା ହଉଛି 100%। କାରଣ ଦେଖନ୍ତୁ, 15% ମାନେ 100 ଭାଗର 15 ଭାଗ। ଓକେ, ତ ଦେଖନ୍ତୁ, ଗୋଟେ ସଂଖ୍ୟାକୁ ଯଦି 100 ଭାଗ କରିବେ ଏବଂ ତାର 15 ଭାଗ ନେବେ ତ ସେ ସଂଖ୍ୟାଟା ହଉଛି 3। ଓକେ, ତାହେଲେ ସେ 100 ଭାଗଟା କେତେ ହବ କେମିତି ବାହାର କରିବା? ଦେଖନ୍ତୁ, ଯୋଉଠି 15% ବା 15 ଭାଗ is equal to 3, ସେଠି 100 ଭାଗ କେତେ ହବ? ତାହେଲେ ସେଠି ଏକ ଭାଗ କେତେ ଭାଗ ବାହାର କରିବା, ଦେନ୍ ତାପରେ 100 ଭାଗ ବାହାର କରିବା। ଦେଖନ୍ତୁ, ଯୋଉଠି 15% ହଉଛି 3, ତ ଏକ ଭାଗ କେତେ ହବ ନା 3/15। ତାପରେ ଆମେ 100 ଭାଗ କେମିତି ଜାଣିବା ନା 3/15 ଇଣ୍ଟୁ 100 କରିଦେବା। ଦେଖନ୍ତୁ, ଏଇଟା ଏକ ଭାଗ ପାଇଲା, 3କୁ 15 ହେଲେ 1% କେତେ ବାହାରିବ? 100% କେମିତି ବାହାରିବ ନା 100 ଗୁଣି ଦେଲେ। ଦେଖନ୍ତୁ, ତ 3 କି 15 କାଟିଲେ 3 ପଞ୍ଚା 15, 5କୁ 100 କାଟିଲେ ଆମେ ଜାଣିଛେ 20 ପଞ୍ଚା 100। ତ ରାଇଟ ଆନ୍ସର ଆମର ହେଇଯିବ 20। ତ 20 ହେଉଛି ଗୋଟେ ସଂଖ୍ୟା ଯାହାର କି 15% ହବ ଆମର 3। ଓକେ, ବହୁତ ଇଜିରେ ବାହାର କରିପାରିବ। ଦେଖନ୍ତୁ, ଆଉ ଥରେ କହି ନେଉଛି ଯୋଉମାନେ ବି ବୁଝିପାରିଲେନି। ଦେଖନ୍ତୁ, 15% ଯାହାର 3, ତାର 1% କେମିତି ଜାଣିବା ନା 3/15। ଓକେ, ଯାହାର 1% ହେଲା, 1% ହେଲା 3/15, ତାର 100% କେତେ ନା 100 ଗୁଣ ଦେଲେ ଜାଣିପାରିବା। ତ କଟାକଟି କରିଦେଲେ ଆମର ପଡ଼ିଲା 20। ତ 20 ହେଉଛି ଆମର ରାଇଟ ଆନ୍ସର। ତ ଚାଲନ୍ତୁ ଏବେ ଆମେ 12 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ କଣ ରହିଛି? ଦେଖନ୍ତୁ, ଜଣେ ବ୍ୟବସାୟୀ ଗୋଟିଏ ଘଡ଼ିକୁ 300 ଟଙ୍କାରେ କିଣିଲେ। ଦେଖନ୍ତୁ, ଜଣେ ବ୍ୟବସାୟୀ ମନେକର ଗୋଟେ ଘଡ଼ିକୁ 300 ଟଙ୍କାରେ କିଣିଲା, ଠିକ ଅଛି, ଏବଂ ତାକୁ କେତେରେ ବିକିଲେ ନା 375 ଟଙ୍କାରେ ତାକୁ ବିକିଲେ, ଠିକ ଅଛି। ତ ତାଙ୍କର ଲାଭ କେତେ ହେଇଗଲା? ଆମେ ଏଇଠୁ ଜଣାପଡୁଛି ତାଙ୍କର 75 ଟଙ୍କା ଲାଭ ହେଇଗଲା। କିନ୍ତୁ ସେ କହୁଛି ତେବେ ତାଙ୍କର କେତେ ପରସେଣ୍ଟ ଲାଭ ହେଲା? ଦେଖନ୍ତୁ, ପରସେଣ୍ଟ କେମିତି ବାହାର କରିବା? ତ ପରସେଣ୍ଟ କେମିତି ବାହାର କରିବା ମାନେ ଦେଖନ୍ତୁ, 300 ଟଙ୍କାରେ ତ ଇଏ କିଣିଲେ, 375 ଟଙ୍କାରେ ବିକିଲେ, ମାନେ ତାଙ୍କର 75 ଟଙ୍କା ଲାଭ ହେଲା। ତା ମାନେ ଆମର କଣ ବାହାର କରିବାକୁ ପଡିବ? ଏ ଯୋଉ 300 ଟଙ୍କାର 75ଟା ହଉଛି କେତେ ପରସେଣ୍ଟ? ଓକେ, ଦେଖନ୍ତୁ, 300 ଟଙ୍କାର 75ଟା କେତେ ପରସେଣ୍ଟ କେମିତି ଜାଣିବା ନା 300 ଟଙ୍କାର ଦେଖନ୍ତୁ, ବହୁତ ଇଜିରେ ମାନେ ଯଦି ବୁଝିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସୂତ୍ର ତ ଅଛି ନା 75/300 ଇଣ୍ଟୁ 100 କରିଦେବେ, ବାହାରି ପଡିବ ଯେ 300 ଟଙ୍କାର 75ଟା କେତେ ପରସେଣ୍ଟ ନା 100 ତିରି 300, 3କୁ 75କୁ 3 କାଟିଲେ କେତେ ହେଲା? 25। ତ 25% ହବ ରାଇଟ ଆନ୍ସର। କିନ୍ତୁ ଦେଖନ୍ତୁ, ଆଉ ଏଇଟା ତ ଥିଲା ସୂତ୍ର। ଓକେ, କିନ୍ତୁ ଦେଖନ୍ତୁ କେମିତି ଜାଣିବେ ଯୋଉ ଏଇଟା ଏମିତି ସୂତ୍ରଟା କେମିତି କାମ କରୁଛି। ଦେଖନ୍ତୁ, ମନେକର ଆମେ ଜାଣିଲେ 300 ଟଙ୍କାରେ ସେ କିଣିଲା ଏବଂ ତାର 75 ଟଙ୍କା ଲାଭ ହେଲା ଯେତେବେଳେ ସେ 375 ଟଙ୍କାରେ ବିକିଲା। ଓକେ, ତ ଆମର ବାହାର କରିବାର ଅଛି 300 ଟଙ୍କା, 300ର 75ଟା ହଉଛି କେତେ ପରସେଣ୍ଟ। ଦେଖନ୍ତୁ, 300ର 1% କେମିତି ଜାଣିବା ନା 300କୁ 100 ଭାଗ କରିବା। ଓକେ, ତ 300କୁ 100 ଭାଗ କଲେ ତାର 1% କେତେ ହେଲା ନା 100 ତିରି 3। ଓକେ, ତ 300ର 1% ହେଉଛି, 300ର 1% ହେଉଛି 3 ଟଙ୍କା। ଓକେ, ଏଇ ଯୋଉ 300 ଟଙ୍କାର 1% ହେଉଛି 3 ଟଙ୍କା। ତାହେଲେ 75 ଟଙ୍କା ଲାଭ କରୁଛି, ତ 75 ଟଙ୍କାଟା ତ କେତେ ପରସେଣ୍ଟ ହେବ? ତ ସେମିତି ବାହାର କରି 75/3 ଇକ୍ୱାଲ ଟୁ 25, ତ 25% ହେଉଛି ଲାଭ କରୁଛନ୍ତି। ଓକେ, ତ ଆପଣ ଏଇଭଳି ଭାବରେ ବହୁତ ଇଜିରେ ବାହାର କରିପାରିବେ। ଓକେ, ତ ଚାଲନ୍ତୁ ଏବେ ଆମେ 13 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କଣ ରହିଛି? ଗୋଟିଏ କୋଣର ପରିମାଣ ତାର ଅନୁରୂପ କୋଣର ପରିମାଣ ଠାରୁ 24 ଡିଗ୍ରୀ ଅଧିକ। ଦେଖନ୍ତୁ, କହିଲା ଗୋଟିଏ କୋଣର ପରିମାଣ ତାର ଅନୁରୂପ ମାନେ ଆମେ ଜାଣିଛେ ଯେଉଁ ଦିଟା କୋଣ ମିଶେଇଲେ 90 ଡିଗ୍ରୀ ହଉଛି, ତାକୁ କୁହାଯାଏ ଅନୁରୂପ କୋଣ। ମନେକର ଏଠି ଦିଟା କୋଣ ରହିଲା। ଓକେ, ଏଇଟା ଗୋଟେ କୋଣ ରହିଲା, ଏଇଟା ଗୋଟେ କୋଣ ରହିଲା। ତ ଏଇ ଦିଟା କୋଣ ମିଶେଇଲେ 90 ଡିଗ୍ରୀ, ମାନେ ଆମେ କହିପାରିବା, ମନେକର ଏଟା ଦେଇଦେଲି ଏ ବି ସି ଡି, ଆମେ କହିପାରିବା ଏ ବି ଡି ଏବଂ ଡି ବି ସି କୋଣ ହେଉଛି ଅନୁରୂପ କୋଣ ଦିଟା, କାରଣ ଏ ଦିଟା କୋଣ ମିଶେଇଲେ ଆମର 90 ଡିଗ୍ରୀ ହେଉଛି। ଓକେ, ତ ଦେଖନ୍ତୁ, ଗୋଟିଏ କୋଣର ପରିମାଣ ତାର ଅନୁରୂପ କୋଣ ପରିମାଣ ଠାରୁ 24 ଡିଗ୍ରୀ ଅଧିକ, ତେବେ କୋଣଟିର ପରିମାଣ କେତେ? ତ ଦେଖନ୍ତୁ, ମନେକର ଏଇଠି ଦିଟା କୋଣ ଅଛି, ଏ କୋଣଟା ତାଠୁ ଆଠୁ 24 ଡିଗ୍ରୀ ଅଧିକ। ସେ କହୁଛି ଏ କୋଣଟା ତାହେଲେ କେତେ? ଦେଖନ୍ତୁ, ଆମେ ଜାଣିଛେ ଦିଟାକ ମିଶିଲେ 90 ଡିଗ୍ରୀ, ଦିଟାକ ମିଶିଲେ 90 ଡିଗ୍ରୀ, ଜଣେ ଜଣଠୁ 24 ଡିଗ୍ରୀ ଅଧିକ। ଓକେ, ତା ମାନେ ଦେଖନ୍ତୁ, ଜଣେ ଜଣଠୁ 24 ଡିଗ୍ରୀ, ଏଇଟା ଆଠୁ 24 ଡିଗ୍ରୀ ଅଧିକ ହେଲା। ଓକେ, ଦେଖନ୍ତୁ, ଏଇ ଯୋଉ ଏ ବି ଡି ଠାରୁ ଡି ବି ସି କୋଣଟା 24 ଡିଗ୍ରୀ ଅଧିକ ହେଲା, ସିଏ କହୁଛି ତେବେ ଏ ଡି ବି ସି କୋଣଟା କେତେ? ଓକେ, ଦେଖନ୍ତୁ କେମିତି ଜାଣିବେ। ତ ଗୋଟେ ତ ଇଜି ଉପାୟ ଅଛି। ଦେଖନ୍ତୁ, 90 ଡିଗ୍ରୀ ଦିଟାକୁ ମିଶିଲେ ଏବଂ ଜଣେ ଆଉ ଜଣଠୁ 24 ଡିଗ୍ରୀ ଅଧିକ। ଦେଖନ୍ତୁ, ଯଦି ମୁଁ ଡି ବି ସି ଠୁ ଯଦି ମୁଁ 24 ଡିଗ୍ରୀ ଯଦି ଫେଡ଼ିଦେବି, ତାହେଲେ ଏଇଟା ଏ ବି ଡି ସହିତ ସମାନ ହେଇଯିବ। ଓକେ, ଏ ବି ଡି ଯୋଉ ରହିଲା ତ ତା ସହିତ ସମାନ ହେଇଯିବ। ତ ଦେଖନ୍ତୁ, ଯଦି 90 ଡିଗ୍ରୀ ମୁଁ ଏଠି 24 ଡିଗ୍ରୀ ଫେଡ଼ି ଦଉଛି, ତ ତାହେଲେ ଆମର କେତେ ରହୁଛି ନା 66 ରହୁଛି। ତା ମାନେ ଏଇ ଯୋଉ 66ଟା, ମାନେ ଏଇ ଯୋଉ 66 ଡିଗ୍ରୀ ରହିଲା, ଏ ଦି ଜଣଙ୍କର ସମାନ କୋଣ। ଓକେ, ଦେଖନ୍ତୁ, 66 ବାଇ 2 ଯଦି କରିଦେବେ ତ 33 ବାହାରି ପଡୁଛି। ମାନେ ଯଦି ଜଣେ ଜଣଙ୍କ ସହିତ ଯଦି ସମାନ ହବାକୁ ଚାହିଁବା, ତା ମାନେ ଯଦି 24 ଫେଡ଼ିଦେବା 90ରୁ, ତ ଆଉ ରହିଲା 66। ତ 66କୁ ସମାନ ଦି ଭାଗରେ ମାନେ ବାଣ୍ଟିଦେଲେ ରହିଲା 33। ଓକେ, ତ ଦେଖନ୍ତୁ, ତ 33ରେ ଆମେ ଯଦି 24 ମିଶେଇବା ତ କେତେ ହବ ଆମର? 57 ହବ। ତା ମାନେ ଜଣେ ରହୁଛି 57। ଓକେ, ତ ଜଣଙ୍କର କୋଣ ହଉଛି 57 ଏବଂ ଆଉ ଜଣେ ରହୁଛି କେତେ ନା 33 ରହୁଛି। ଓକେ, ଯଦି ବି ଏଇଭଳିଆ ତାପରେ ଆପଣ ନ ବୁଝିପାରିଲେ, ଦେଖନ୍ତୁ, ଆକୁ ଯଦି ଗୋଟେ କୋଣର ମନେକର ପରିମାଣ ନବା ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 24, କାରଣ ଆମ ଦେଇଛି ପ୍ରଶ୍ନରେ ଦେଇଛି ଜଣେ ଜଣଠୁ 24 ଅଧିକ। ତ ଦେଖନ୍ତୁ, x plus x plus 24 equal to 90 degree ଆମେ ଜାଣିଛେ। ଓକେ, କାରଣ ଆମେ ଜାଣିଲେ ଏଠି ପଢିଲେ ଅନୁରୂପ କୋଣ ଦିଟାକ। ତ ଦେଖନ୍ତୁ, ଏଠି କେତେ ହେଲା? 2x। Okay, ତ 2x equal to 90 minus 24। ତ ଦେଖନ୍ତୁ, 2x is equal to କେତେ ହେଲା ନା 66, ଏକ୍ସ is equal to ହେଲା 33। ମାନେ ସେ କହୁଛି ଏକ୍ସ ପରିମାଣ, ମାନେ ଗୋଟେ କୋଣ ପରିମାଣ ଯଦି 33 ହବ, ଆଉ ଗୋଟେ କୋଣ ପରିମାଣ କେତେ ହବ? ଏକ୍ସ ପ୍ଲସ୍ 24 ମାନେ 33 ପ୍ଲସ୍ 24 is equal to 57 ହବ। ଓକେ, ତ ଦେଖନ୍ତୁ, ଆପଣଙ୍କୁ ଯୋଉ ଟାଇପର ଇଜି ଲାଗୁଛି ଆପଣ ସେଇଟା। ଏଇଟା ରହିଲା ସୂତ୍ର ରହିଲା। ଦେଖନ୍ତୁ, ଗୋଟେ କୋଣ ପରିମାଣ ମନେକର ଯଦି ନେଲେ ଏକ୍ସ, ଏଟା ହବ ଏକ୍ସ ପ୍ଲସ୍ 24, କାରଣ ଆଉ ଗୋଟେ 24 ଡିଗ୍ରୀ ଅଧିକ। ତ ଆପଣ ଯୋଉ ଭଳି ଟାଇପର ଆପଣ ସହଜ ଲାଗୁଛି ଆପଣ ସେଇଭଳିଆ ବୁଝନ୍ତୁ। ଓକେ, ତ ଚାଲନ୍ତୁ ଏବେ 14 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ କଣ ଦେଲା? ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ। ମନେକର ଏଇଟା ଗୋଟେ ରହିଲା ତ୍ରିଭୁଜ, ତ ତାର ମନେକର ଏଇଟା ରହିଲା ତ୍ରିଭୁଜ ଏ ବି ସି, ତ କୋଣ ଗୁଡ଼ିକର ପରିମାଣ ଦେଇଦେଲା। ଗୋଟେ ଏ କୋଣର ପରିମାଣ ଦେଲା 3x, ମନେକର ଏ କୋଣ ପରିମାଣ ଦେଲା କେତେ? 2x minus 7। ଏ କୋଣ ପରିମାଣ ଦେଲା 4x minus 11 ଦେଲା। ଓକେ, ଠିକ ଅଛି। ତ ସିଏ କହୁଛି ତେବେ ଏକ୍ସ ର ମାନ, ସିଏ କହୁଛି ଏକ୍ସ ର ମାନ ନିରୂପଣ କର। ଦେଖନ୍ତୁ କେମିତି ଏକ୍ସ ର ମାନ, ଯେତେବେଳେ ଆମେ ଗୋଟେ ସମୀକରଣ ପାଇବା ସେତେବେଳେ ଆମେ ଏକ୍ସ ର ମାନ ବାହାର କରିପାରିବା। ତ ଦେଖନ୍ତୁ, ସମୀକରଣ ଆମକୁ ବାହାର କରିବାକୁ ପଡିବ। ଦେଖନ୍ତୁ, ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ। ଦେଖନ୍ତୁ, ଆମେ ଜାଣିଛେ ତିନିଟା କୋଣ ପରିମାଣ ଦେଇଦେଲା, ତ କାରଣ ତ୍ରିଭୁଜର ତିନିଟା କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତ ଆମେ ଜାଣିଛେ ତିନି କୋଣର ପରିମାଣ 180 ଡିଗ୍ରୀ। ତ ଦେଖନ୍ତୁ, ତା ମାନେ 3x plus 2x minus 7 plus 4x minus 11 equal to 180 degree ହବ। ଓକେ, ତ ଦେଖନ୍ତୁ, କାରଣ ତିନିଟା କୋଣର ପରିମାଣ ମିଶିଲେ 180 ଡିଗ୍ରୀ ଆମର ହୁଏ। ତ ଦେଖନ୍ତୁ, 3x, 2x ଏବଂ 4x କେତେ ହେଲା? ଏଠି ରହିଲା 9x, 3 2 5, 4 9, 9x, 9x minus 11 minus 7 କେତେ? ମାଇନସ୍ 18 is equal to କେତେ ରହିଲା ନା 180 ଡିଗ୍ରୀ ରହିଲା। ଓକେ, ଦେଖନ୍ତୁ, ତ 9x equal to 180 degree plus 18। Okay, ତ ଦେଖନ୍ତୁ କେତେ ରହିଲା ଏଠି? 180ରେ 18 ମିଶିଲେ କେତେ ନା 198 ହେଲା। ତ 9x is equal to 198, ତ x is equal to 198 by 9। ତ 9 ଦୁଗୁଣେ 18, 9 ଦୁଗୁଣେ 18, ତ 22 ହବ ଆମର ରାଇଟ୍ ଆନ୍ସର। ଓକେ, ତ ଏକ୍ସ ର ପରିମାଣ କେତେ ନା 22 ଡିଗ୍ରୀ। ଓକେ, ବା ଏକ୍ସ ପରିମାଣ କେତେ ନା 22 ଆମର ହଉଛି। ଓକେ, ଏକ୍ସ ପରିମାଣ ଯଦି 22 ହେଲା, 3x ହବ କେତେ ନା 66 ହବ। ସେଇଭଳି ଆପଣ ଯଦି ବାହାର କରିବେ ତ ଆମର ବାହାରି ପଡ଼ିବ, ତିନିଟାକୁ ମିଶେଇଲେ ହବ 180 ଡିଗ୍ରୀ। ଓକେ, ତ ଦେଖନ୍ତୁ, ଆମକୁ ଯେହେତୁ ଏକ୍ସ ର ପରିମାଣ ବାହାର କରିବାକୁ ଦେଉଛି, ତ ଏକ୍ସ ର ପରିମାଣ କେତେ ହେଲା ନା 22 ଡିଗ୍ରୀ ହେଇଗଲା। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 15 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ ଗୋଟେ ରିଜନିଂ ର କ୍ୱେଶ୍ଚିନ୍। ଦେଖନ୍ତୁ କଣ ଦେଲା? ନିମ୍ନ ସଂଖ୍ୟାରେ ହଜି ଯାଇଥିବା ସଂଖ୍ୟାଟିକୁ ବାହାର କର। ଦେଖନ୍ତୁ, ହଜି ଯାଇଥିବା ସଂଖ୍ୟାଟିକୁ ବାହାର କର। 8 ଦେଲା, 24 ଦେଲା, 48 ଦେଲା। ତ ଦେଖନ୍ତୁ, 8କୁ ଯଦି 3 ଗୁଣା ହଉଛି 24 ହଉଛି, 24 3 48 ରହୁଛି, କିନ୍ତୁ 48 କି 3 ଗୁଣିଲେ 120ଠୁ ଅଧିକ ବି ହେଇଯିବ। ଓକେ, ତ ଦେଖନ୍ତୁ, ଏଟା 120 ସଂଖ୍ୟାର ମାନେ 120ଠୁ ପୂର୍ବରୁ ବାହାରିବା ଦରକାର, ତା ମାନେ ଆମର ଲଜିକଟା ଭୁଲ ଥିଲା। ଓକେ, ତ ଦେଖନ୍ତୁ, ଆପଣ ଯଦି ଧ୍ୟାନର ସହିତ ଦେଖିବେ ତ ଦେଖନ୍ତୁ, ଏଇଟା ଗୋଟେ ଲେଖା ମାନେ ବର୍ଗ ସଂଖ୍ୟାରେ ଗୋଟେ ସଂଖ୍ୟା ପଛକୁ ଅଛି। ଓକେ, ତ ଦେଖନ୍ତୁ, ମାନେ ଏଇଟା ଦରକାର 3ର ସ୍କୋୟାର କେତେ ଆମେ ଜାଣିଛେ 9, ତ 9 ମାଇନସ ରହିଲା ଏଇଟା 1, 8 ରହିଲା ଏଇଟା ସେମିତି 25ରୁ 1 ଫେଡ଼ା ହେଇଛି, ଏଇଟା ସେମିତି 49ରୁ 1 ଫେଡ଼ା ହେଇଛି। ଓକେ, ତ ସେଇଭଳିଆ ଦେଖନ୍ତୁ 8 କେମିତି ହେଲା ନା 3ର ସ୍କୋୟାର 9 ମାଇନସ 1। ଓକେ, ଦେଖନ୍ତୁ 8 ବାହାରିଲା। ସେଇଭଳିଆ ଏଠି 5। ଓକେ, ଦେଖନ୍ତୁ 3 ସ୍କୋୟାର ଦେନ୍ 5 ସ୍କୋୟାର ମାଇନସ 1, 5 ସ୍କୋୟାର 25 ମାଇନସ 1 ହେଲେ 24। ଓକେ, ଦେନ୍ ତାପରେ 7ର ସ୍କୋୟାର, 7ର ସ୍କୋୟାର 49, 49ରୁ 1 ହେଲେ 48। ତାପରେ ଆମର 9 ଯିବ। ଓକେ, 9ର ସ୍କୋୟାର କେତେ? 81, 81ରୁ ମାଇନସ 1 କରିଦେବା ଯଦି ଆମର 80 ହେବ, ତ 80 ହେବ ରାଇଟ୍ ଆନ୍ସର ଏ ଜାଗାରେ। ଓକେ, ତ ଦେଖନ୍ତୁ 120 କେମିତି ବାହାରିଲା। ଦେଖନ୍ତୁ ସେଇଭଳିଆ 9 ପରେ 11, 11 ସ୍କୋୟାର ଯଦି କରିବା ଆମେ 121 ବାହାରିବ, 121ରୁ 1 ଫେଲେ 120। ସେଭଳିଆ ତାପରେ 13 ରହିବ, ତ 13 ସ୍କୋୟାର କେତେ ନା 169, 169ରୁ 1 ପେଲେ 168। ଓକେ, ତ ରାଇଟ୍ ଆନ୍ସର ହବ 80 ହବ। ଓକେ, ଦେଖନ୍ତୁ ଆମ ରାଇଟ୍ ଆନ୍ସର ହେଇଯିବ କଣ ହେଇଯିବ ନା ଏଠି 80 ହେଇଯିବ ରାଇଟ୍ ଆନ୍ସର। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେଇଭଳିଆ କ୍ୱେଶ୍ଚିନ୍ କହୁଛି, 2 ଇକ୍ୱାଲ ଟୁ ଯଦି 5 ହେଲା, 4 ଇକ୍ୱାଲ ଯଦି ହେଲା 18, 6 ଇକ୍ୱାଲ ଟୁ ହେଲା ଯଦି 39 ହେଲା। ଓକେ, ତ ଦେଖନ୍ତୁ 2 ଇକ୍ୱାଲ ଟୁ 5 କେମିତି ହବ, ସେଇଭଳିଆ ପଚାରିଲା 12 ଇକ୍ୱାଲ ଟୁ ତାହେଲେ କେତେ ହବ। ତ ଦେଖନ୍ତୁ 2 5 କେମିତି ହେଲା, ଦେଖନ୍ତୁ 2ର ଯଦି ସ୍କୋୟାର ନେବେ ପ୍ଲସ୍ 1 କରିବେ ତାହେଲେ 5 ହେଇଯାଉଛି, ତ 2 ଦୁଗୁଣେ 4, 1 5। ସେଭଳି ଯଦି 4 ସ୍କୋୟାର କରିବେ ପ୍ଲସ୍ 2 କରିବେ ତାହେଲେ 18 ହେଉଛି ଆମର। ଓକେ, ସେଭଳି ଯଦି 6ର ସ୍କୋୟାର କରିବେ ପ୍ଲସ୍ 3 କରିବେ, ଦେଖନ୍ତୁ ସ୍କୋୟାର ପ୍ଲସ୍ 3, ସ୍କୋୟାର ପ୍ଲସ୍ 2। ଓକେ, ଏଇଟା କେତେ ହବ? 12 ସ୍କୋୟାର ପ୍ଲସ୍ 4 ଇକ୍ୱାଲ ଟୁ କେତେ? 144 ପ୍ଲସ୍ 4 ଇକ୍ୱାଲ ଟୁ କେତେ ହେଉଛି? 148 ହେଉଛି। ଓକେ, 148, ତ 148 ହେଉଛି ରାଇଟ୍ ଆନ୍ସର। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 17 ନମ୍ବର କ୍ୱେଶ୍ଚିନ୍ କି। ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍ଟି କଣ ରହିଛି, ଗୋଟିଏ ଧାଡ଼ିରେ, ମନେକର ଏଇଟା ଗୋଟେ ଧାଡ଼ି ରହିଲା, ଗୋଟିଏ ଧାଡ଼ିରେ ପ୍ରବୀର ବାମ ପଟୁ 9 ନମ୍ବର ସ୍ଥାନରେ ଅଛି। ମନେକର ଏଇଟା ରହିଲା ପ୍ରବୀର ସ୍ଥାନ ଏଇଟା। ଓକେ, ତ ପ୍ରବୀର ପାଇଁ ପି ଲେଖିଲି, ତ ପ୍ରବୀର ଅଛି, ପ୍ରବୀର ଏପଟୁ ଅଛି, ମାନେ ଓକେ, ଏଇଟା ହଉଛି 9 ନମ୍ବର ର୍ୟାଙ୍କରେ ଅଛି ପ୍ରବୀର ବାମ ପଟୁ ଯଦି ଆମେ ଦେଖିବା। ଓକେ, ଦେଖନ୍ତୁ ବାମ ପଟୁ ଅଛି 9 ନମ୍ବର ର୍ୟାଙ୍କରେ। ଓକେ, ଦେଖନ୍ତୁ ସ୍ଥାନରେ ଅଛି ଶିଲା ଡାହାଣ ପଟୁ 14ତମ ସ୍ଥାନରେ ଅଛି। ଯଦି ଶିଲା କଥା କହିବା ତ ସେ ଡାହାଣ ପଟୁ କେତେ ନମ୍ବର ସ୍ଥାନରେ ଅଛି ନା 14ତମ ସ୍ଥାନରେ ଅଛି। ଓକେ, ଯଦି ଏପଟୁ ଦେଖିବା ତ ଏଠି ରହିଛି ଶିଲା ବା ଏସ୍ ଲେଖିଦଉଛି, ତ 14ତମ ସ୍ଥାନରେ ଅଛି। ଓକେ, ସିଏ କହୁଛି ସେମାନେ ଏଟା ଭୁଲ ଲେଖାଯାଇଛି। ଓକେ, ସେମାନେ ଯଦି ସ୍ଥାନ ପରସ୍ପର ମଧ୍ୟରେ ପରିବର୍ତ୍ତନ କଲେ, ଓକେ, ଯଦି ଯେତେବେଳେ ସେମାନେ ତାଙ୍କର, ଓକେ, ତାଙ୍କର ସ୍ଥାନ ପରସ୍ପର ମଧ୍ୟରେ ପରିବର୍ତ୍ତନ କଲେ ପ୍ରବୀର ବାମ ପଟୁ, ଦେଖନ୍ତୁ ଯେତେବେଳେ ପ୍ରବୀର ଏଠି ଥିଲା, ଯେତେବେଳେ ସେ ସ୍ଥାନ ପରିବର୍ତ୍ତନ କଲେ, ମାନେ ସୀମା ଆଇଲା ଏଠେଇକି, ପ୍ରବୀର ଗଲା ଏଠେଇକି, ତ ଦେଖନ୍ତୁ ପ୍ରବୀର ଆଇଲା ଯେତେବେଳେ ଏଠେଇକି, ଏପଟୁ ବାମ ପଟୁ 9 ନମ୍ବର ର୍ୟାଙ୍କ ରହୁଥିଲା, ଯେତେବେଳେ ପ୍ରବୀର ଆଇଲା ଏଠେଇକି, ତ ଦେଖନ୍ତୁ ଯେତେବେଳେ ପ୍ରବୀର ଆସିଲା ଏଠେଇକି, ସୀମା ଗଲା ଏଠେଇକି, ତ ପ୍ରବୀରର ବାମ ପଟୁ ରହୁଥିଲା ପ୍ରଥମେ 9ଟେ, ଏବେ ରହୁଛି କେତେ ରହୁଛି ନା 17 ନମ୍ବର ର୍ୟାଙ୍କରେ ରହିଲା। ଓକେ, ଯଦି ଏପଟୁ ଗଣି ଗଣି ଯିବେ ତ ପ୍ରବୀର ରହିଲା 17 ନମ୍ବର ର୍ୟାଙ୍କରେ। ସେ ଏବେ କହୁଛି, ସେ କହୁଛି ଧାଡ଼ିରେ କେତେ ଜଣ ପିଲା ଅଛନ୍ତି। ଦେଖନ୍ତୁ ବହୁତ ଇଜିରେ ବାହାର କରିପାରିବେ। ପ୍ରବୀରର ବାମ ପଟେ ଅଛନ୍ତି 9 ଜଣ ଅଛନ୍ତି, ଯେତେବେଳେ ସେ ଏଠିକି ହେଉଛି ତ 17 ଜଣ, ତା ମାନେ ଆମେ ଜାଣିଲେ ଯେ ଏଠୁ ଏତିକି ଅଛନ୍ତି 17 ଜଣ ପିଲା ଅଛନ୍ତି। ଠିକ ଅଛି, 17 ଜଣ ପିଲା ପ୍ରବୀରକୁ ମିଶେଇକି। ଓକେ, ଦେଖନ୍ତୁ ଏପଟୁ ଥିଲା କେତେ ସୀମା ଥିଲା ଏପଟୁ ଆଗୁଆ 14 ଜଣ ପିଲାଙ୍କ ଠେଇ ଥିଲା, ମାନେ ସୀମାର ଡାହାଣ ପଟୁ ଏପଟୁ ଥିଲା 14 ଜଣ ପିଲା। ତାହେଲେ ଦେଖନ୍ତୁ ପ୍ରବୀର ଯୋଉ ଏପଟେ ଠିଆ ହେଲା, ଏପଟେ ଆଗ କୁହାହେଲା 17 ଜଣ ବାମ ପଟୁ ହେଲେ ଏବଂ ଏପଟେ ଆଗୁଆ ଅଛନ୍ତି 14 ଜଣ ଆମକୁ କୁହାଯାଇଛି ଆଗୁଆ ପ୍ରଶ୍ନରେ। ତ ଦେଖନ୍ତୁ ତାହେଲେ 17 ପ୍ଲସ 14। ଓକେ, ଦେଖନ୍ତୁ ଆପଣ ଯଦି ଏପଟୁ ଗଣି ଗଣି ଆସିବେ, ଏପଟୁ ଯଦି ଗଣି ଗଣି ଆସିବେ ତ ଏଇଟା ଯୋଉ ପ୍ରବୀର ଯୋଉ ଠିଆ ହେଇଛି 17 ହବ, ଏପଟୁ ଯଦି ଗଣି ଗଣି ଯିବେ ପ୍ରବୀର ହବ 14। ଓକେ, ତ ଦେଖନ୍ତୁ 17 14 ମିଶେଇଲେ ହଉଛି 31 ଏବଂ 1 ଫେଡ଼ା ହବ, କାରଣ ପ୍ରବୀରକୁ ଏଠି ଦିଥର କାଉଣ୍ଟ ହଉଛି। ଓକେ, ତ ଦେଖନ୍ତୁ ସେ ପଚାରିଲା ପିଲା ସଂଖ୍ୟା କେତେ, ତ 31 ମାଇନସ୍ 1 ଇକ୍ୱାଲ ଟୁ କେତେ ନା 30 ଜଣ ପିଲା ହେବେ। ଓକେ, ଦେଖନ୍ତୁ ଆଉ ଯଦି ଭଲ କି ବହୁତ ଭଲ କି ବୁଝିବାକୁ ଚାହୁଁଛନ୍ତି ତ ଆମର ପର୍ଟିକୁଲାର ଆରି ଉପରେ କ୍ଲାସ ହେଇଛି, ଆପଣ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 18 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ କଣ ରହିଲା, ହରି ଦକ୍ଷିଣକୁ 14 କିଲୋମିଟର ଗଲା। ଦେଖନ୍ତୁ ହରି ବୋଲି ଗୋଟେ ପିଲାଟେ, ସେ ଦେଖନ୍ତୁ ଦକ୍ଷିଣକୁ ଗଲା କେତେ କିଲୋମିଟର ନା 14 କିଲୋମିଟର, ମାନେ ଜାଣ ଏଇଠୁ ଏତିକ 14 କିଲୋମିଟର। ଠିକ ଅଛି, ସେ ବାମକୁ ବୁଲା। ଦେଖନ୍ତୁ ଯେତେବେଳେ ଦକ୍ଷିଣକୁ ଯାଉଥିବ ତ ତା ମୁହଁଟା ରହିବ ଏପଟକୁ, ତ ମୁହଁଟା ଏପଟକୁ ରହିଲା ମାନେ ତାର ବାମ ହେଇଯିବ ଏପଟଟା, ଡାହାଣ ହେଇଯିବ ଏପଟଟା। ଓକେ, ତ ଦେଖନ୍ତୁ ତ ସେ ବାମ ପଟକୁ କଣ ଗଲା ନା ସେ ବାମ ପଟକୁ 17 କିଲୋମିଟର ବୁଲା। ଠିକ ଅଛି, ସେ ବାମକୁ 17 କିଲୋମିଟର ବୁଲା, ମନେକର ଏଇଟା 17 କିଲୋମିଟର ବୁଲା। ଠିକ ଅଛି, ତାପରେ କଣ କଲା ଚାଲିଲା, ତାପରେ ଡାହାଣକୁ। ଦେଖ ଏପଟୁ ଯେତେବେଳେ ମୁହଁ ହବ ଡାହାଣ ପଟ ହବ ଏପଟ, ଦେଖନ୍ତୁ ଡାହାଣକୁ 10 କିଲୋମିଟର ଚାଲିଲା। ଓକେ, ସେ ପୁଣି ଡାହାଣକୁ କେତେ କିଲୋମିଟର ଚାଲିଲା ନା 10 କିଲୋମିଟର। ଓକେ, ଏଠି କିଲୋମିଟର ଲେଖିଦଉଛି, ଇଏ ବି କିଲୋମିଟର। ଓକେ, ଦେଖନ୍ତୁ ଚାଲିଲା ଏବଂ ଦେଖନ୍ତୁ ଏପଟୁ ଯେତେବେଳେ ମୁହଁ ହେଇଛି ପୁଣି କଣ କଲା ସେ, ତାପରେ କଣ କଲା ସର୍ବଶେଷରେ ସେ ଡାହାଣକୁ। ଦେଖ ଏପଟୁ ଯେତେବେଳେ ମୁହଁ ହେଇଛି ତ ଡାହାଣ ପଟ ହବ ଏପଟ, ତଳକୁ ଯେତେବେଳେ ମୁହଁ ରହିବ, ଏପଟୁ ଯେତେବେଳେ ମୁହଁ ରହିବ ଡାହାଣ ପଟ ହବ ଏପଟ, ତ ସେ ଡାହାଣକୁ ପୁଣି 27 କିଲୋମିଟର ଚାଲିଲା। ଦେଖନ୍ତୁ ସେ ଯେତେବେଳେ ଡାହାଣକୁ ପୁଣି 27 କିଲୋମିଟର ଚାଲିଲା। ଓକେ, ଦେଖନ୍ତୁ 27 କିଲୋମିଟର ଚାଲିଲା ମନେକର ସେ ଡାହାଣକୁ ପୁଣି ଚାଲିଲା କେତେ କିଲୋମିଟର ନା 27 କିଲୋମିଟର। ତ ମନେକର ଏଇ ଜାଗାରେ ପହଞ୍ଚିଲା। ତ ସିଏ କହୁଛି ସ୍ଥାନରୁ ଏଠୁ ବାହାରିଲା, ତ ଆ ମଧ୍ୟରେ ଗ୍ୟାପଟା କେତେ? ଓକେ, ଦେଖନ୍ତୁ ସିଏ କହୁଛି ଆ ମଧ୍ୟରେ ଗ୍ୟାପଟା କେତେ? ଓକେ, ତ ଦେଖନ୍ତୁ ପ୍ରଥମେ 14 କିଲୋମିଟର ଦକ୍ଷିଣକୁ ଗଲା ବା ତଳକୁ ଗଲା, ତାପରେ ଆମର ଏଇଟା ବୁଲିଲା ବାମ ପଟକୁ ବୁଲିଲା। ଓକେ, ଦେନ୍ ତାପରେ ଡାହାଣ ପଟକୁ ବୁଲିଲା, ଦେନ୍ ତାପରେ ପୁଣି ଆଉଥରେ ଡାହାଣ ପଟକୁ ବୁଲିଲା। ଓକେ, ତ ଦେଖନ୍ତୁ ସିଏ କହୁଛି ଏବେ ବର୍ତ୍ତମାନ ଏବେ ଏଇ ଯୋଉ ପୂର୍ବ ଜାଗାରେ ଥିଲା ଏଠି ଥିଲା, ତ ଏଇଟା ଆ ଭିତରେ ଦୂରତା କେତେ? ତ ଦେଖନ୍ତୁ କେମିତି ଜାଣିବା। ଦେଖନ୍ତୁ କେମିତି ଜାଣିବା, ସେ ପଚାରିଲା ସେ ଆରମ୍ଭ କରିଥିବା ସ୍ଥାନରୁ କେତେ ଦୂରରେ ଅଛି। ଦେଖନ୍ତୁ କେମିତି ଜାଣିବା, ଏଠୁ ଏଠିକି ଅଛି 17। ଓକେ, ଏଠୁ ଯଦି ଆମେ ଗାଡ଼ିଟା ଗୋଟେ ଟାଣିବା, ସମାନ କରି ଗୋଟେ ଗାଡ଼ିଟା ଟାଣିବା, ମୋର ତ ବଙ୍କା ହେଇଯାଉଛି। ଓକେ, ଏଠି ଏଇଟା ମଧ୍ୟ ହବ 17। ଓକେ, ଏବଂ ଏଇଟା ଏଠି ତଳକୁ ହେଇଛି 10 କିଲୋମିଟର ହେଇଛି ଏଠିକି, ଏଇଟା ମଧ୍ୟ 10 କିଲୋମିଟର ହେଇଯିବ। ଓକେ, ତ ଦେଖନ୍ତୁ 14 ରହିଲା ଏଇଟା, ଏଟା ରହିଲା 10 ରହିଲା। ଆମକୁ ଏଇ ବାହୁଟା କାଢିବାର ଅଛି, ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ଏ ତଳଟା କେତେ ଜାଣିବୁ କେମିତି? କାରଣ ଇଏ ହେଇଛି 27 କିଲୋମିଟର ଟୋଟାଲ ହେଇଛି, ଆମେ ପଢିଲେ 27 କିଲୋମିଟର ଏଠୁ ଷ୍ଟାର୍ଟ କରିଛି ଏଇ ଯାଏଁ 27 କିଲୋମିଟର, ତ ଏଠୁ 17 ଫିଟ୍ ଦେଲେ ଏତିକି ହେଉଛି 10 କିଲୋମିଟର। ଓକେ, କାରଣ ଦେଖନ୍ତୁ ଏଟା ରହିଲା 17, ସେ ଏପଟକୁ ଆଇଛି ନା ପଛକୁ ଫେରିକି, ଆମର ଏଇ ତ୍ରିଭୁଜଟା କାଢିବା ଦରକାର। ତ ଏଇ ତ୍ରିଭୁଜର ଏଇଠୁ ଏତିକି ତ ଅଛି 17, ଆମର ଟୋଟାଲ ତ୍ରିଭୁଜଟା କାଢିବା ଦରକାର। ମନେକର ଏଇଟା ଏ ବି ସି ଦେଇଥିଲେ। ଓକେ, ଏଇ ତ୍ରିଭୁଜଟା ଆମର ଟୋଟାଲ କାଢିବା ଦରକାର। ତ ଦେଖନ୍ତୁ ଏଇଠୁ ଏତିକି ଅଛି, ପ୍ରଥମେ ଅଛି 14, ଏତିକି ରହିଲା 10, ଏତିକି ରହିଲା ମଧ୍ୟ 10, କାରଣ ଟୋଟାଲ ହେଇଛି 27, ଏଇଠୁ ଏତିକି ହେଇଛି ଟୋଟାଲ 27। ଓକେ, ତ 27 ଆସିଲା ଭିତରେ ତ ତାର ଏଠି 17 କିଲୋମିଟର ମାଇନସ୍ ହେଇଯାଉଛି, ତ ରହିଲା 10 ରହିଲା ଏଠି। ଓକେ, 10 ରହିଲେ ଆମକୁ ଏ ବାହୁଟା କାଢିବା ଦରକାର, ଏ ବାହୁଟା କାଢିଲେ ଆମେ ଜାଣିପାରିବା। ତ ଦେଖନ୍ତୁ କେମିତି ବାହାରିବ ନା, ଆମେ ଜାଣିଛେ H is equal to P square plus B square root ହବ। ତ ଦେଖନ୍ତୁ କେମିତି ବାହାର କରିବେ। ଦେଖନ୍ତୁ ତ ଏଇଟା କେତେ 14, ଏଟା 14, ଏପଟେ ରହିଲା ପ୍ଲସ୍ 10, କେତେ ନା 24, 26ର ସ୍କୋୟାର ପ୍ଲସ୍ କେତେ ଆଉ ଗୋଟେ 10 ରହିଲା। ଓକେ, 26ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ରୁଟ୍ ଓଭର। ତ ଦେଖନ୍ତୁ 24ର ସ୍କୋୟାର ଯଦି କାଢିବେ 576 ବାହାରିବ, ପ୍ଲସ୍ 10 ସ୍କୋୟାର 100, 100ର ରୁଟ୍ ଓଭର। ତ କେତେ ବାହାରି ପଡେ ଦେଖନ୍ତୁ, ତ କେତେ କେତେ ହେଉଛି 676ର ରୁଟ୍ ଓଭର। ତ 676 କାହାର ନା 26ର। ଓକେ, ଦେଖନ୍ତୁ 26 ହବ ରାଇଟ୍ ଆନ୍ସର ଆପଣଙ୍କର। ଓକେ, ତ ଏଠାରୁ ଗୁରୁ ତ ଏଇ ଯୋଉ ବି ଠାରୁ ଏ ର ଦୂରତା କେତେ ହଉଛି, ଏଟାର ଯୋଉ ଦୂରତା କେତେ 26 କିଲୋମିଟର। ଓକେ, ତ ଦେଖନ୍ତୁ ଆମର ମଧ୍ୟ ୟାପରେ ପୂର୍ବରୁ କ୍ଲାସ୍ ହେଇଛି, ଆପଣ ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବେ। ଓକେ, ଏଇଟା ଅଛି ଜଷ୍ଟ, ଏଇଟା ଜଷ୍ଟ ଆପଣଙ୍କ ଗୋଟେ ରିକଲ୍ କରିବା ପାଇଁ କ୍ଲାସ୍ ହଉଛି। ଓକେ, ବହୁତ ଡିଟେଲ୍ସ ତ ବୁଝେଇ ହେବନି, କାରଣ ମାନେ ବହୁତ ସମୟ ଯିବ ହେରି। ଦେଖନ୍ତୁ ସୀତା ପାଖରେ 8/9 ଲିଟର କ୍ଷୀର ଥିଲା। ମନେକର ସୀତାର ଗୋଟେ ପିଲାଟା, ତା ପାଖରେ କେତେ ଥିଲା ନା 8/9 ଲିଟର କ୍ଷୀର ଥିଲା। ସେ 2/3 ଲିଟର କ୍ଷୀର ପିଇଦେଲା ସେଥିରୁ। ଓକେ, ପିଇଦେଲା, ତା ପାଖରେ କେତେ ଲିଟର କ୍ଷୀର ରହିଲା? ବହୁତ ସହଜ କ୍ୱେଶ୍ଚନ, ଫେଡ଼ିଦେବେ ଆପଣ। 9 3 9 3 9 ଲସାଗୁ 9, ଏଠି ରହିବ 8 ରହିବ, ମାଇନସ୍ ଏଠି 3 3 3 9 ଯେହେତୁ, ତ 3 3 9 ଯେହେତୁ ଏଠି 3 ଗୁଣା ହବ, ତ 3 ଗୁଣା 6 ରହିଲା, ଆଉ ରହିଲା 2/9 ଲିଟର କ୍ଷୀର ରହିବ ତା ପାଖରେ। ଓକେ, ଦେଖନ୍ତୁ ସୀତା ପାଖରେ କେତେ ଲିଟର କ୍ଷୀର ରହିବ? 2/9 ଲିଟର କ୍ଷୀର। ଓକେ, ତ ଚାଲନ୍ତୁ ଆମେ ଏବେ 20 ନମ୍ବର କ୍ୱେଶ୍ଚନ ଯିବା। ଦେଖନ୍ତୁ 20 ନମ୍ବର କ୍ୱେଶ୍ଚନ କଣ ରହିଛି, ଅପସନ ଦିକ ତଳେ ରହିଗଲା। ଓକେ, ଦେଖନ୍ତୁ ଜଣେ ଦୋକାନୀ 120 ଟଙ୍କାରେ ଗୋଟିଏ ବହି ଯେତେବେଳେ ବିକୁଛନ୍ତି କାହାକୁ, ତ ତାଙ୍କର 20% ଲାଭ ରହିଲା, ତେବେ ବହିଟିର କିଣା ଦାମ କେତେ? ଦେଖନ୍ତୁ 120 ଟଙ୍କାରେ ବିକିଲେ କଣ 120% ଲାଭ ହେଲା। ଦେଖନ୍ତୁ ବହିର କିଣା ଦାମ ପଚାରିଲା ମାନେ ଦେଖନ୍ତୁ ବହିର କିଣା ଦାମ ଯଦି ରହିବ 100%, ତ ସିଏ ପାଇଲେ ଲାଭ ପାଇଲେ କେତେ ନା 120 ଜଣ ପାଇଲେ, କାରଣ 20% ଅଧିକରେ ବିକିଲେ, ତ 20% ଲାଭ ପାଇଲେ। ଦେଖନ୍ତୁ ତାମାନେ 120ରେ ବିକିଲେ। ଦେଖନ୍ତୁ ଏଇଠି ଆପଣଙ୍କୁ ବୁଝିବାକୁ ପଡ଼ିବ, ବହିଟା ଯଦି 100%ରେ କିଣୁଛନ୍ତି ତ ସିଏ ବିକୁଛନ୍ତି 120%ରେ, ସେଥିପାଇଁ ତାଙ୍କର 20 ଟଙ୍କା ଲାଭ ହଉଛି। ଓକେ, ତ ଦେଖନ୍ତୁ ତାମାନେ ଏଠି 120 ଦେଇଛି କିଣା ମୂଲ୍ୟ, ଏ ସରି 120 ଦେଇଛି ବିକ୍ରୟ ମୂଲ୍ୟ। ତ ଦେଖନ୍ତୁ 120କୁ ଆମକୁ 120ରେ ହରିବାକୁ ପଡ଼ିବ, କାରଣ ଦେଖନ୍ତୁ 120% ହରିବାକୁ ପଡ଼ିବ। କଣ ପାଇଁ ଦେଖନ୍ତୁ, କାରଣ 120% ହେଉଛି ଲାଭ। ଓକେ, ମାନେ 120% ହେଉଛି ତାଙ୍କର ବିକ୍ରୟ ମୂଲ୍ୟ। ଓକେ, ତ ଦେଖନ୍ତୁ ତ ତାଙ୍କର ଯୋଉ କ୍ରୟ ମୂଲ୍ୟଟା କେମିତି ବାହାର କରିବା, ବା ସିଏ କେତେ ଟଙ୍କାରେ କିଣିଥିଲେ ନା ସିଏ କେତେ ଟଙ୍କା କିଣିଥିଲେ ହେଉଛି ନା 100%। ତ ଦେଖନ୍ତୁ 120% ଯୋଉଠି ହେଲା 120 ଟଙ୍କା, ତ ଆମର ସେଠି 100%ଟା କେତେ ହବ? ତ ଦେଖନ୍ତୁ କେମିତି ବାହାର କରିବେ। ତ 120 ହରଣ 120% କଲେ 1% କେତେ ବାହାରିବ? ଓକେ, ଦେଖନ୍ତୁ 1% କେତେ ନା 1, ତ 100% କେତେ ହବ ନା 100 ଇଣ୍ଟୁ 1, ତ କେତେ ହବ ନା 100, ତ 100 ଟଙ୍କା। ତ ଦେଖନ୍ତୁ ତ ସେ ବହିଟା କେତେ ଟଙ୍କା କିଣିଥିଲେ ନା 100 ଟଙ୍କାରେ କିଣିଥିଲେ। ଓକେ, ତ ଦେଖନ୍ତୁ ଆଉ ଥରେ ବୁଝି ନେଉଛି ମଧ୍ୟ, ଯୋଉମାନେ ବି ବୁଝିପାରିଲେନି। ଦେଖନ୍ତୁ ବହିଟା ମନେକର ସିଏ କହିଲା ଯେ 120 ଟଙ୍କାରେ ବିକିବାରୁ ତାଙ୍କର 120, ତାଙ୍କର 20% ଲାଭ ହେଲା। 20% ଲାଭ ହେଲା କେତେବେଳେ କୁହାଯିବ ନା ଯେତେବେଳେ 100%ରେ କିଣିକି 120ରେ ବିକିଲେ, 120% ବିକିଲେ ତାଙ୍କର 120% ଲାଭ ହବ। ତାମାନେ ଏଠି ଯୋଉ 120ଟା ଅଛି ତ ସେଟା 120% ସହିତ ସମାନ। ତାମାନେ ଆମର 100% କେତେ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ 120ଟା ଯୋଉଠି 120% ଯୋଉଠି 120 ହଉଛି, ତ 100% କେତେ ହବ? ସେଇ 100 ହବ।
ଦେଖନ୍ତୁ, ରାଇଟ୍ ଆନ୍ସର ହବ କେତେ ଟଙ୍କା ନା 100 ଟଙ୍କା। ଓକେ, ଦେଖନ୍ତୁ, ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ମାନଙ୍କ ପାଇଁ। ଓକେ, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ, ତ ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଦେଖା ହେବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।